ଓଟିଭିର ମହାପ୍ରଭାବ, ମହାପ୍ରଭୁଙ୍କ ରତ୍ନଭଣ୍ଡାର ଚାବି ନିଖୋଜ ରହସ୍ୟର ବିଚାର ବିଭାଗୀୟ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି କରିବେ ତଦନ୍ତ। 3 ମାସ ଭିତରେ ତଦନ୍ତ ସାରିବାକୁ ନିର୍ଦ୍ଦେଶ। ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶକୁ ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ। କହିଲେ ଲୋକଙ୍କ ନଜର ହଟାଇବା ପାଇଁ କୌଶଳ। ସେପଟେ ସିବିଆଇରେ ଜଗନ୍ନାଥ ସେନା ପକ୍ଷରୁ ଲିଖିତ ଅଭିଯୋଗ। ପ୍ରକାଶ ପାଇଲା ନିଟ୍ ରେଜଲ୍ଟ। 691 ମାର୍କ ସହ କଳ୍ପନା କୁମାରୀ ଟପର। ସିବିଏସ୍ଇ ଅଫିସିଆଲ ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ। 13 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଦେଇଥିଲେ ପରୀକ୍ଷା। ପୁଣି ଶବକୁ ଅସମାନ। ସୋର ମ୍ୟୁନିସିପାଲିଟିରେ ଅଳିଆ ବୁହା ଗାଡ଼ିରେ ବୁହା ହେଲା ଅଜଣା ବୃଦ୍ଧଙ୍କ ମୃତଦେହ। ପୌର କର୍ମଚାରୀଙ୍କୁ ଶବ ହସ୍ତାନ୍ତର କରିଥିଲା ପୋଲିସ। ଏବଂ ତେଲ ଦର ବୃଦ୍ଧି ପ୍ରତିବାଦ କଂଗ୍ରେସର 6 ଘଣ୍ଟିଆ ଚକା ଜାମ୍ରେ ହନ୍ତସନ୍ତ ହେଲେ ଟ୍ୱିନ୍ ସିଟିବାସୀ। କଟକରେ ଜଣେ ଛାତ୍ରଙ୍କୁ କଂଗ୍ରେସ କର୍ମୀଙ୍କ ମାଡ଼ ଅଭିଯୋଗ। ବିଜେପି କହିଲା ପ୍ରାୟୋଜିତ ବିଜେଡିର ବି ସମାଲୋଚନା।